ମା ଶବ୍ଦ ଆଉ ମାଆର ହୃଦୟ କେତେ ଯେ ଆନନ୍ଦ, କେତେ ଯେ ଖୁସି। ଆଜି କେବଳ ଜୀବଜନ୍ତୁ ହୁଅନ୍ତୁ କି ମଣିଷ ମଧ୍ୟରେ ହେଉ, ମାଆଙ୍କ ହୃଦୟ କେତେ ଯେ କୋମଳ, ଆଜି ଏ ଦୃଶ୍ୟ ଆପଣମାନେ ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଜି ଯେଉଁ ଘଟଣାଟି ଘଟିଛି, ନନ୍ଦପୁର ପାଡ଼ୁଆ ରାସ୍ତା ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ କୁକୁର ଛୁଆର ମୃତ୍ୟୁ ହୋଇଯାଇଥିବା ବେଳେ କୁକୁର ମାଆଟି କିଭଳି ଭାବରେ କଳବଳ ହେଇ ତାକୁ ବଞ୍ଚାଇବା ପାଇଁ ତାର ଯେଉଁ ଭାବନା ରହିଥିଲା, ଲୋକଙ୍କୁ କିଭଳି ଡାକୁଥିଲା, ଲୋକଙ୍କର ସାହାଯ୍ୟ କିଭଳି ସେ ଲୋଡ଼ିବା ପାଇଁ ଚାହୁଁଥିଲା, କିଭଳି ତାକୁ ସାହାଯ୍ୟ କରାଯାଇପାରିବ ଲୋକଙ୍କୁ, ସେ ତାର ଯେଉଁ ଭାବନା ଥିଲା, ତାର ଯେଉଁ ମନର ଯେଉଁ ବେଦନା ଥିଲା, ଏଥିରେ ଆପଣମାନେ ଜାଣିପାରୁଥିବେ ସେ କିଭଳି ଲୋକମାନଙ୍କର ସାହାଯ୍ୟ ପାଇ ତାର ଯେ ଛୁଆଟାକୁ ବଞ୍ଚାଇବା ପାଇଁ ସେ ଆଉଟୁ ପାଉଟୁ ହେଇଥିଲା। ଏ ଦୃଶ୍ୟ ଆପଣମାନଙ୍କୁ ଦେଖିଲେ ଯେଉଁମାନେ ବି ଦେଖୁଥିଲେ ମର୍ମାହିତ ହୋଇପଡ଼ୁଥିଲେ, ଯେଉଁଭଳି ଭାବରେ କୁକୁର ମାଆଟି ତା ଛୁଆକୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ତେବେ କିଛି ପ୍ରତ୍ୟକ୍ଷଦର୍ଶୀ ଏ ଉପରେ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା। ଆଜି ଯେଉଁ ଘଟଣା ଆପଣ ଯେଉଁ ମର୍ମାହତ କରିଛି, ଯେଉଁ ଦୃଶ୍ୟ ଆପଣ ଦେଖିଛନ୍ତି, ସେ ଉପରେ ଆପଣ କ'ଣ ମତ ରହିବ?
ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟଟା ଦେଖିଲୁ ସେଇଟା ସମସ୍ତଙ୍କୁ ଯେ ହେଲେ ମଧ୍ୟ ନିଶ୍ଚିତ ଦୁଃଖ ଲାଗିବ। ଯେହେତୁ ଗୋଟେ ମାଆର ମମତା ସେଠରୁ ଆମେ ଦେଖି ବୁଝିପାରୁଥିଲୁ, ଗୋଟେ ମା' ଗୋଟେ ନିଜ ଛୁଆ ପାଇଁ ଯେଉଁ ଟାଇପ୍ର ଛଟପଟ ହେଇକି ଯେଉଁ ଦୃଶ୍ୟ ଆମେ ଦେଖିଲୁ, ନିଶ୍ଚିତ ଭାବରେ ଆମକୁ ମଧ୍ୟ ଗୋଟେ ଦୁଃଖଦ ଘଟଣା। ଏବଂ ଆମେ ସେଇ ମାଆର ମମତା ସମସ୍ତଙ୍କର ରହିଛି, ସେ ମଣିଷ ହୁଅନ୍ତୁ କିମ୍ବା ପଶୁ ହୁଅନ୍ତୁ। ମା' ଗୋଟେ ଶବ୍ଦ ଏମିତି ଗୋଟେ ଶବ୍ଦ ସମସ୍ତଙ୍କୁ ସତେ ଯେମିତି ପାଟିରୁ ମାନେ ହୃଦୟ ବିଦାରକ ମା' ଶବ୍ଦଟା, ସେ ହେଉଛି ପ୍ରକୃତ ମା', ତାର ପରିଚୟ ସେ ଦେଇଛନ୍ତି। ସେଥିପାଇଁ ଏଇ ଯେଉଁ ଦୃଶ୍ୟରୁ ମୁଁ ରାସ୍ତାରେ ଯାଉଥିବା ଅନେକ ମୋଟରସାଇକେଲ ହୁଅନ୍ତୁ କିମ୍ବା ଯେଉଁ ଗାଡ଼ି ଯାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ଏଇ ମାଧ୍ୟମରେ ଗୋଟେ ମେସେଜ୍ ଯିବ, ଜୀବଜନ୍ତୁ ମଧ୍ୟ ହୁଅନ୍ତୁ, ସମସ୍ତେ ରାସ୍ତାରେ ଅନ୍ତତଃ ପକ୍ଷେ ଚାରିକାନି ଯଦି ଦେଖିକି ଯଦି ଆମେ ଆଖିଟା ବୁଲେଇକି ଯଦି ଯିବା, ଏପରି ଆଉ ଥରେ ଗୋଟେ କରୁଣ କାହାଣୀ, ମାଆର ଗୋଟେ ଦୁଃଖଦ ଘଟଣା ଆଉ ଥରେ ଯେମିତି ନ ଘଟିବ, ସେଥିପ୍ରତି ସମସ୍ତେ ଯତ୍ନବାନ ରହିବେ ବୋଲିକି ମୁଁ ସମସ୍ତଙ୍କୁ ମୋ ତରଫରୁ ମୁଁ ସମସ୍ତଙ୍କୁ ପୁନର୍ବାର ମୁଁ ଅନୁରୋଧ କରୁଛି, ସମସ୍ତେ ଯତ୍ନବାନ ହେବାର ନିଶ୍ଚିତ ଆବଶ୍ୟକତା ରହିଛି।
ଆଜି ଯେଉଁ ମର୍ମାହତ ଯେଉଁ ଦୃଶ୍ୟ ଆପଣମାନେ ନିଜ ଚକ୍ଷୁରେ ଦେଖିଛନ୍ତି, ସେ ଉପରେ କୁହନ୍ତୁ।
ଆଜି ସନ୍ଧ୍ୟାବେଳେ ଗୋଟେ ଛୋଟ କୁକୁର ଛୁଆ ମରିକିରି ପଡ଼ିଥିଲା, ତା ପାଖରେ ତା ମା' ବସିକି ରହିଥିଲା ପ୍ରାୟ 2 ଘଣ୍ଟା ହେଲା। ତାକୁ ଛାଡ଼ିକି ଯାଉନଥିଲା, ଆଉ ଲୋକଙ୍କୁ ମଧ୍ୟ ସେ ସାହାଯ୍ୟ ମାଗିଲା ଭଳିଆ କହୁଥିଲା ଯେ ଆସ ଆସ ମୋତେ ସାହାଯ୍ୟ କରିଲି, କେଉଁ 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 କରି ଡାକୁଥିଲା। ମୁଁ ଆମର ଜିଲ୍ଲା ପରିଷଦ ମେମ୍ବର ଏବଂ 24 ୱେବ୍ 24ର ସାମ୍ବାଦିକ ତ୍ରିନାଥ କରା, ପାତ୍ର ବାବୁ ଏବଂ ସମସ୍ତେ କ୍ୟାମେରାମ୍ୟାନ୍ ଏସବୁ ଜାଗାରେ ଯାଇକିରି ଆମେ ପାଖରେ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ଏ ମର୍ମନ୍ତୁଦ ଘଟଣା। ଦେଖିଲା ପରେ ଆମ ମନରେ ଟିକେ ଦୁଃଖ ଆସିଲା। ତାକୁ ରୋଡ଼ ସାଇଡ଼କୁ ନେଲୁ, ପାଣି ପକେଇକି ତାକୁ ବଞ୍ଚାଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ଆଉ ବଞ୍ଚିଲା ନାହିଁ। କିନ୍ତୁ ଦେଖିଲୁ ଗୋଟେ ଜିନିଷ, ପଶୁ ହେଲେ ମଧ୍ୟ ତା ମା' ତା ପାଖରୁ ଛାଡ଼ିକିରି ଯାଉନଥିଲା। ଏଇଟା ଗୋଟେ ମାନବ ସମାଜକୁ ଏଇଟା ଗୋଟେ ଶିକ୍ଷା ଯେ ଜଣେ ଲୋକ ବିପଦରେ ପଡ଼ିଛି କି ତାର ପରିବାର ଲୋକ କୌଣସି ବିପଦରେ ପଡ଼ିଛି ବୋଲି କହିଲେ, ମରିଗଲା ପରେ ମଧ୍ୟ ଯେମିତି ପଶୁ ତାର ଜ୍ଞାନ ନାହିଁ ବୋଲି କହୁଛୁ ଆମେ, ତଥାପି ସେ ଜଗିକି ରହିକିରି ସେବା କରିବାକୁ ଚେଷ୍ଟା କରୁଛି, ତାକୁ ଉଠାଇବାକୁ ଚେଷ୍ଟା କରୁଛି, ବାରମ୍ବାର ଉଠାଇବାକୁ ଚେଷ୍ଟା କରୁଥିଲା। ସେମିତି ପରିବାରରେ ମଧ୍ୟ କିମ୍ବା ସମାଜରେ ମଧ୍ୟ କି ସାହିରେ ମଧ୍ୟ କି ଗାଁରେ ମଧ୍ୟ ଯଦି କୌଣସି ଗୋଟେ ଦୁଷ୍ଟ ହେଇଗଲା ବୋଲି କହିଲେ ଅଣଦେଖା ନ କରୁଣୁ, ମୁଁ ଅନୁରୋଧ କରୁଛି ଯେ ତାକୁ ସେବା ଯତ୍ନ କରି ଆମେ ଯେମିତି ହେଲେ ମଧ୍ୟ ତାକୁ ବଞ୍ଚାଇବାକୁ ଆମେ ଚେଷ୍ଟା କରିବା। ଆମର ଅଳ୍ପ ଚେଷ୍ଟାରେ ଗୋଟେ ଜୀବନ ମଧ୍ୟ ରକ୍ଷା ହେଇଯାଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ କଥା କହିପାରୁନଥିବା ଗୋଟେ ଜନ୍ତୁ କୁକୁର, ଗୋଟେ ମାଇ କୁକୁର ଯିଏକି ବୁଲା କୁକୁର ରାସ୍ତାରେ ବୁଲୁଥିଲା, ସିଏ ତାର ମାତୃତ୍ୱ ପ୍ରଦର୍ଶନ କରିପାରୁଛି ଯେତେବେଳେ, ଆମେ ଆଖିରେ ଦେଖିଲା ପରେ, ଅନୁଭବ କଲା ପରେ ମଧ୍ୟ ଯଦି ଆମେ ମନୁଷ୍ୟତ୍ୱକୁ ହରେଇକିରି ଯଦି ଆମର ସମାଜକୁ, ଆମ ପରିବାରକୁ, ଆମ ଗାଁ ଲୋକଙ୍କୁ ଯଦି ଆମେ ଅବହେଳା କରିବା, ତାହେଲେ ତାଠୁ ଆମେ ଅଧିକ ହୀନମାନ ହେଇଯିବା, ବିବେକ ଶୂନ୍ୟ ହେଇଯିବା ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସମସ୍ତେ ଏ କାମରେ ସହଯୋଗ କରନ୍ତୁ ଏବଂ ସବୁ ଯେଉଁଠି ଯାହା ଦେଖିଲେ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ।
ମାଆର କରୁଣ ହୃଦୟ କେବଳ ମଣିଷ ପାଖରେ ନାହିଁ, ଜୀବଜନ୍ତୁ ଅକଥା କୁଆ ଜୀବଜନ୍ତୁ ପାଖରେ ମଧ୍ୟ ଦେଖିବାକୁ ମିଳିଛି। ଏ ହେଉଛି ମା ଜନନୀ। ବିଶ୍ୱର ସବୁଠୁ ଅମୂଲ୍ୟ ରତ୍ନ ହେଉଛି ମା। କିପରି ମା ତା ଛୁଆକୁ, ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିବେ, କୁକୁର ମାଆର କୁକୁର ଛୁଆକୁ ଦୁର୍ଘଟଣା ପରେ ଯେଉଁ ଛଟପଟ ହେଉଥିଲା ଛୁଆଟି, ତାକୁ ବଞ୍ଚାଇବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ସେ ତା ଭାବନା ମଧ୍ୟରେ କହିପାରୁନଥିଲେ ବି ସେ ଯେଉଁ ଛଟପଟ ଆଉ ତାର ହୃଦୟରେ ଯେଉଁ ଲୋକଙ୍କୁ ଡାକୁଥିଲା, ହେଲେ ସେ ପାଇପାରୁନଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ତାକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼ରୁ ଉଠାଇ ଆଣିଲେ। ତଥାପି ପାଣି ଫାଣି ଦେଇ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଶେଷ ନିଶ୍ୱାସ ନେଇଯାଇଥିଲା କୁକୁର ଛୁଆଟି। ତେବେ ଉଭୟ ମା ଯେଉଁ ରହିଛି, ମଣିଷମାନଙ୍କ ମଧ୍ୟ ଏ ଯେଉଁ ସ୍ନେହ ମମତା, ଯେଉଁ କରୁଣ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିଲେ ନିଶ୍ଚିତ ବିଚଳିତ ହୋଇପଡ଼ିବେ। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।